ଜିନିଷ ନୂଆ ଧମାକା।
ନୂଆ ଧମାକା। ଇଏ ଦେଖନ୍ତୁ, ସୁନ୍ଦରିଆ ସୁନ୍ଦରିଆ ବରା ବାହାରିଗଲା। ଆକ୍ଚୁଆଲି ନା, ଏମିତି ସୁନ୍ଦରିଆ ବରା ଦେଖିକି ମୋତେ ଆଉ ଇଚ୍ଛା ନା, ବର୍ଷକରେ ଥରେ ହୁଏ। ନିଜେ କଲେ ନିଜେ ପୁଣି ଟେଷ୍ଟ କଲେ। ନାଇଁ, ମୋତେ ଫାଳେ ଦେଇଛନ୍ତି। Hey everyone, welcome back to the channel. Hope ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆଉ କ'ଣ, ଟାଇମ୍ ଦେଖାଉଛି। ଟାଇମ୍ ଆସିକି ହେଲାଣି 8ଟା 5। ଅବିକା ମୁଁ ବ୍ଲଗ୍ ଆରମ୍ଭ କରୁଛି। ସ୍ପେଶାଲ୍ ହେଉଛି, ସେଇଥିପାଇଁ ବ୍ଲଗ୍ଟା ବନେଇବା ନିହାତି ଦରକାର। ସକାଳେ ତ ବ୍ଲଗ୍ ଥିଲା, ବନିଥିଲା, କମ୍ପ୍ଲିଟ୍ ହେଇଯାଇଥିଲା। ଭାବିଲି ଏଇଟା ଗୋଟେ ସେପାରେଟ୍ ବ୍ଲଗ୍ ବନେଇବା। ତ ଚାଲନ୍ତୁ କିଚେନ୍କୁ ଯିବା ଆଉ ଦେଖିବା କ'ଣ ଚାଲିଛି। ଆଉ ଦେଖନ୍ତୁ, କିଚେନ୍ରେ ଆଜି ବହୁତ ଦିନ ପରେ କିଏ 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 କିଏ? ଆମ ସାର୍ ବହୁତ ଦିନ ପରେ ଆସିଛନ୍ତି ନା, ବହୁତ ଦିନ ପରେ କିଚେନ୍ରେ, ମାନେ ମୋ ସହିତ। ଏମିତି ତ 15 ଦିନ ଯେଉଁ ମୁଁ ନଥିଲି, ସେ ତାଙ୍କର ରୋଷେଇବାସ କରିକି ଖାଉଥିଲେ ଆଳୁ ପୋଡ଼ାକୁ ଭାତ। କିନ୍ତୁ ଆଜି ଆସିଛନ୍ତି ଆମ ପାଇଁ କିଛି ସ୍ପେଶାଲ୍ ବନେଇବା ପାଇଁ। ଯେହେତୁ ରଜରେ ଏଥର ମୁଁ ନଥିଲି ଘରେ, ରଜ ସ୍ପେଶାଲ୍ ଆପଣ ଜାଣିଛନ୍ତି, 3 ଦିନ ଯାକ ଆମର ଅଲଗା ଅଲଗା ସ୍ପେଶାଲ୍ ଆଇଟମ୍ ହୁଏ ରଜରେ। କିନ୍ତୁ ଏଥର ହେଇନଥିଲା, because ମୁଁ ନଥିଲି, ସାର୍ ଏକା ଥିଲେ ଆଉ ସେ ବି ଘରେ ପ୍ରାୟ ରହୁନଥିଲେ, ସେଇ ସକାଶେ ହେଇନଥିଲା। ତ ଆଜି ସ୍ପେଶାଲ୍ କ'ଣ କରୁଛନ୍ତି, ଚାଲନ୍ତୁ ଦେଖିବା।
ପୁରୁଣା ଜିନିଷ ନୂଆ ଧମାକା।
What?
ନୂଆ ଧମାକା, ସେଇଟା ଫେର କ'ଣ?
ତମ ପାଇଁ।
ସେଇଟା ଫେର କ'ଣ? ତ ଆଜ୍ ୟୁଜୁଆଲ୍ ଯୋଉଟା ଆମ ଘରେ ଫେମସ୍, ସିଏ ହେଉଛି କ'ଣ?
ନା ନା ନା।
ସିଏ ହେଉଛି ବରା।
ଫେମସ୍ ଜିନିଷ, ବରା ଜିନିଷ ଠିକ ଅଛି, କିନ୍ତୁ ସଦାବେଳେ ଯୋଉଟା ହୁଏ ସେଇଟା ନୁହଁ।
ବରା। ଇଏ କ'ଣ ଗୋଟେ ଅଲଗା ପ୍ରକାରିଆ ବରା କରୁଛନ୍ତି, ତିଗଡ଼ମ ତୁଗଡ଼ାମ ଜିନିଷ ସେ ହିଁ କରନ୍ତି, ଆମେ ବିଲକୁଲ ଜାଣିନୁ ଭାଇ। କ'ଣ?
ଥ୍ରୀ ଇନ୍ ୱାନ୍ ବରା।
3 ଇନ୍ 1 ବରା, ସେଇଟା ପୁଣି କ'ଣ?
ତିନିଟା ଆଇଟମରେ ବରା ହବ।
ମାନେ ଯୋଉ ବରାରେ, ବରା ତ
ଦେଖେଇ ଏଇଟା କ'ଣ?
ବିରିରେ ହୁଏ।
ବିରି। ଇଏ?
ଆଳୁ।
ଆଳୁ।
ଆଳୁ ତ ପୁର ଦିଅ।
ହଁ, ଇଏ?
ଇଏ ତ ସେ ଯୋଉ ଚଣା ଡାଲି ନା?
ବୁଟ ଡାଲି।
ବୁଟ ଡାଲି ଗ୍ରାଇଣ୍ଡିଙ୍ଗ ହେଇଛି।
ତିନିଟା ଆଇଟମରେ ବରା ହଉଛି।
ମାନେ ବୁଟ ଡାଲି ବି ମିଶୁଛି। ଏଇଟା କେମିତି ଆକ୍ଚୁଆଲି ମିଶୁଛି, ମୁଁ ଏତେବେଳେ ଯାଏଁ ଦେଖିନି। ଗୋଟେ ଭାରି କରିସାରିଲେଣି, ମୁଁ ଦେଖିନି। ତ ଆଉ ତା ସହିତ ହବ ମଟର ତରକାରୀ ଏଠି, ଆଉ ତା ସହିତ ହବ ଚଟଣି। ତ ଇଏ ହେଉଛି ଆଜିର ସ୍ପେଶାଲ। ଆଉ କରିବୁ ଆମେ କ'ଣ?
କଣଟା?
କ'ଣ କରିବା?
କଣଟା?
Eating challenge.
ଆଚ୍ଛା।
ଇଟିଂ ଚ୍ୟାଲେଞ୍ଜ ଭାଇ, ସାର୍ଙ୍କର ମୋର ଇଟିଂ ଚ୍ୟାଲେଞ୍ଜ ହବ।
ନା, ନା, ବରାଟା ଟେଷ୍ଟ କରିକି ତ ଦେଖ, ଯେହେତୁ ନୂଆ ହଉଛି।
ନାଇଁ, ମୁଁ ଟେଷ୍ଟ କଲେ ଯଦି ମୁଁ ସେତେବେଳେ ଖାଇପାରିଲିନି?
ଆରେ, ଗୋଟେ ତ ଟେଷ୍ଟ କରିଦିଅ, ଦେଖିଦିଅ। ମାନେ 3 1 ବରା ତମ ଜୀବନରେ କେବେ କରିନ, ତମେ କରିକି ଆଜି ଦଉଛି।
ମୋ ଜୀବନରେ କରିନି କି ମୋ ଜୀବନରେ ଖାଇନି। ତମେ ଖୁଆଉଛ, ମୁଁ ଖାଉଛି। ମୋ ଜୀବନ ଆଉ କ'ଣ ପାଇଁ? ଆପଣଙ୍କ ପାଇଁ ମୋ ଜୀବନ ଉତ୍ସର୍ଗୀକୃତ। ଆପଣ ଯାହା ଖୁଆଇବେ ଆମେ ଖାଇବୁ, ବିଷ ଦେଲେ ବି ଖାଇଦେବୁ, ହେଲା।
ତ ତିନିଟା ଆଇଟମ ମିଶ୍ରଣ ହଉଛି, ମାନେ ଅଲଗା ଟାଇପର, ଯୋଉଟା କି ତମ ପଟେ କୁହାଯାଏ ପୁର ବରା, କିନ୍ତୁ ଡିଫରେଣ୍ଟ ପୁର ବରା ଇଏ।
ନାଇଁ, ପୁର ବରା ଯେ ତମେ ବି ପୁର ବରା ବନାଅନି କି? ପୁର ବରାରେ ଯେଉଁ ମଝିରେ ପୁର ଦିଅ, ବଟ୍ ଏଇଟା କେମିତି ବନଉଛ? ତାକୁ ବି ମିଶାଉଛ, ତାକୁ ବି ମିଶାଉଛ, କେମିତି ମିଶାଉଛ? ମୋତେ ସେଇଟା ଦେଖେଇବ। ନେକ୍ସଟ କଲାବେଳକୁ ଦେଖିବା। ସେକେଣ୍ଡ ଭାରି ବି ପଡ଼ି ସାରିଛି। ତ ଆଜି ଡିନର ବାସ୍ ଏଇଆ। ଡିନର ଆପଣ ତ ଜାଣିଥିବେ, ଆମେ ବରା ହେଲା ମାନେ ବରା ତରକାରୀ, ଏବେ ଘୁଗୁନି ଗୋଟେ ହେବ।
ଆଉ ଏଇଟା ଏଇଟା ନୁହଁ କି ସ୍ପେଶିଆଲ ଆମର ଆର୍ଯ୍ୟା ଆଉ ସୌମ୍ୟା ପାଇଁ।
ମାଡ଼। ସେମାନେ ଡିମାଣ୍ଡ ବହୁତ ଗୁଡ଼ାଏ କରିଥିଲେ, ବଟ୍ ହଁ, ଏଇ ଯେଉଁ ଭିଡ଼ିଓରେ ଖାଇବେ। ହଁ। ଭଲ କଥା ଆଉ।
ଆଉ ଜିଜୁ ଏ କରିଦିଅ, ଜିଜୁ କରିଦିଅ, ସେମାନେ ତ ଆସୁନାହାନ୍ତି, ତେଣୁ ମୁଁ ଏଇଠୁ ଖୁଆଇ ଦଉଛି ଆଉ କଣ।
ଖାଇଦିଅ। ଏ ଦେଖ ଦେଖ ଯାଉଛି ଆର୍ଯ୍ୟା, ଖାଇଦେ, ଆ କର, ଆ କର, ଆ କର, ଆ କର, ଆ କର, ଖାଇଦେ। ସୋ ନାଇଁ, ଏମିତି ଦିନେ ଦିନେ ହେବା ଦରକାର। ଆକ୍ଚୁଆଲି ବହୁତ ଦିନ ହେଲା ମୁଁ ଫ୍ରଷ୍ଟ୍ରେଟେଡ଼ ହେଇଯାଇଥିଲି। ଲାଷ୍ଟ 2-3 ମନ୍ଥ ହେଇଗଲାଣି, ଆମ ଘରେ କିଛି ସ୍ପେଶାଲ୍ ହେଉନଥିଲା ନା, ଯେଉଁ ହଚପଚ ହଚପଚ, ଘର ଖୋଜିବା, ଘର ଦେଖିବା, ଘର ସିଫ୍ଟିଂ ଏଣ୍ଡ ଅଲ୍, ତାପରେ ମୁଁ ପଳେଇଲି, ଏଇସବୁ ଜିନିଷ କିଛି ସ୍ପେଶାଲ୍ ହେଇନଥିଲା। ଆଉ ଆପଣ ତ ଜାଣିଥିବେ, ଆମ ଘରେ କିଛି ନା କିଛି, କିଛି ନା କିଛି ଚାଲିଥାଏ। ଖାଇବାରେ ଆମେ ହେଉଛୁ ମାଷ୍ଟର, ଖୁଆଇବାରେ ଇଏ ହେଉଛନ୍ତି ମାଷ୍ଟର। ଯଦି ଖୁଆଇବା ଲୋକ ରେଡ଼ି, ଖାଇବା ଲୋକ ରେଡ଼ି, କ୍ୟା କରେଗା ଗାଡ଼ି? ଇଏ କି କଥା ହେଲା? ଛାଡ଼, ମୋ ପାଟିରୁ ଏମିତି କଥା ଗୁଡ଼ାକ ହିଁ ବାହାରେ। ତ ସାର୍ଙ୍କର ବରା ରେଡ଼ି ହେଇସାରିଲାଣି। ଏବେ ତାକୁ ଏବେ ଯେଉଁ ଗୋଟେ ନେକ୍ସଟ ଭାରି ପକେଇବେ ନା, କେମିତି କ'ଣ କରୁଛନ୍ତି ସେଇଟା ଦେଖେଇବି। ଆଉ ତାପରେ ଆମେ କରିବୁ କ'ଣ? Eating challenge. Wait for it, okay. ଇଏ ଦେଖନ୍ତୁ, ସୁନ୍ଦରିଆ ସୁନ୍ଦରିଆ ବରା ବାହାରିଗଲା। ଆକ୍ଚୁଆଲି ନା, ଏମିତି ସୁନ୍ଦରିଆ ବରା ଦେଖିକି ମୋତେ ଆଉ ଇଟିଂ ଚ୍ୟାଲେଞ୍ଜ କରିବାକୁ ଇଚ୍ଛା ହେଉନି, କାରଣ ଇଏ ଯେଉଁ ତରତର ତରତରରେ ଖାଇଲେ କ'ଣ ହେବ ନା, ଏନ୍ଜୟ କରିହେବନି। ସେଥିପାଇଁ ଭାବୁଛି କ୍ୟାନସଲ୍ କରିଦେବା ଇଟିଂ ଚ୍ୟାଲେଞ୍ଜ। କ'ଣ କହୁଛ ସାର୍? ପୁରା ଝାଳ ନାଳ। ଏଇ ଫ୍ୟାନ୍ଟା ବି ଲଗା ହେଉନି, ଆଡ଼ଜଷ୍ଟ ଫ୍ୟାନ୍ ସାଉଣ୍ଡ ହେଉଛି ଯେହେତୁ ଲଗା ହେଉନି, ସେପଟୁ ପବନ ଆସୁଛି।
ବରା ପୁରା ସାଇଜ ବାହାରୁଛି ନା?
ୟେସ୍, ସାଇଜିଆ ବରା କିଏ ଖାଇବ ଆସ। ବଢ଼ିଆ ହେଇଛି।
ଦେଇକି ଆସେ ପ୍ରିନ୍ସକୁ। ବିଚାରା ଲାହା ଥକିଲା ବା, ପାଠ ପଢ଼ୁଛେ ବୋଲିକିନା ନାଇଁ ଖାଇବା ହେଲା।
ଦେଖିବୁ ନା ଏଇଟା?
ହେଁ।
ଏଇଟା ଦେଖିବୁ?
ୟେସ୍, ହଁ, କେମିତି କରୁଛନ୍ତି ମୁଁ ଦେଖିବାକୁ ଚାହୁଁଥିଲି। ମାନେ ଟିକେ ପହିଲା ବିରି ନେଲ, ତାପରେ ଟିକେ ଆଳୁ ନେଲ, ତାପରେ ଟିକେ ହେଇଟା ନେଲ, ହେଲା ଏତିକି। ଖୋ, ଏଇଟା ଗୋଟେ, ଏଇଟା ଆମେ ବି ଜାଣିବୁ। ଏଇ ଆଇଡ଼ିଆଟା କେଉଁଠୁ ଆସିଲା, କ'ଣ କହିବାକୁ ଚାହିଁବେ? ଏତେ ଇନୋଭେଟିଭ୍ ଇନୋଭେଟିଭ୍ ଆଇଡ଼ିଆ ଗୁଡ଼ାକ ରୋଷେଇରେ କେଉଁଠୁ ଆସୁଛି? କିଏ ଶିଖଉଛି?
କ୍ଲାସ୍।
ଅବଭିୟସଲି ସ୍ତ୍ରୀଠୁ ଶିଖୁଥିବେ ନା ସ୍ତ୍ରୀକୁ ଶିଖାଉଛନ୍ତି? ୟେସ୍, ଇଏ ଗଲା ସେକେଣ୍ଡ ବରା। ଟେନ୍ ଟେଣେ ଟେଣେ। ଏବେ ଯିବ ପୁଣି ଥାର୍ଡ଼ ବରା। ବରା ଦୋକାନଟେ ଯଦି ଆମେ ଖୋଲନ୍ତେ, ବଢ଼ିଆ ଚାଲନ୍ତା। ତମେ ଏମିତି ବନାନ୍ତ ଆଉ ମୁଁ ଗ୍ରାହକ ଡାକନ୍ତି, ବରା, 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 2 ଟଙ୍କାରେ ବରା, 2 ଟଙ୍କାରେ ବରା, 2 ଟଙ୍କାରେ ବରା, ଜଲ୍ଦି ଆସ, ବରା ତରକାରୀ, ବରା ତରକାରୀ, ବରା ତରକାରୀ। ବାଦାମବାଡ଼ି ବସଷ୍ଟାଣ୍ଡକୁ ପଳେଇବା ଚାଲ। ହଁ, ବରା ତରକାରୀ, ବରା ତରକାରୀ, ବଢ଼ିଆ ଚାଲିବ। ଇଏ ଗଲା ଆମର ଥାର୍ଡ଼ ବରା। ହେଲା, ଆଉ ଦେଖେଇବାନି, ବହୁତ ହେଇଗଲା। ସାର୍ ପୁରା ଝାଳ ନାଳ। ଲୋକ କହିବେ କେତେ ତା ସ୍ୱାମୀକୁ ଖଟଉଛି। ଜିନିଷ ନା ବର୍ଷକରେ ଥରେ ହୁଏ। ବହୁତ ଦିନ ହେଲା କିଚେନକୁ ଆସିନଥିଲେ, 3 ମାସ ହେଲା ବୋଧେ ଆସିନଥିଲେ। ବହୁତ ଦିନ ପରେ ଆଜି ବନାଉଛନ୍ତି। ଯେହେତୁ ଆମେ ବଲାଙ୍ଗୀରରୁ ଆସିଲୁ, ସେତେବେଳଠୁ ହିଁ କହିଛନ୍ତି କ'ଣ ଗୋଟେ ସ୍ପେଶାଲ ଖୁଆଇବି। ତ ଇଏ ହେଉଛି ସ୍ପେଶାଲ ଆଉ ନା ବରା ତରକାରୀ। ଆମେ ତ ଶସ୍ତିଆ ଲୋକ, ବରା ତରକାରୀରେ ମାନି ଯାଉଛୁ। ଅବଶ୍ୟ ଶସ୍ତିଆ ନୁହଁ, ମୋର ଫେଭରେଟ୍ ହେଉଛି ପୁର ବରା। ଆଉ ସେ ବି ପୁଣି ଡିଫରେଣ୍ଟ ୱେରେ ବନାଉଛନ୍ତି ଆଉ ପୁରା ସାଇଜିଆ ସାଇଜିଆ ହେଇଛି, ମସ୍ତ ହେଇଛି। ପ୍ରିନ୍ସକୁ ଦେଇକି ଆସେ। ସେ କହିବ ମଟର ତରକାରୀ ହେଲେ ଯେ ଖାଇବି ବୋଲିକି, ହେଲେ ବି ଦେଇଦେବା, ତାପରେ ମଟର ତରକାରୀ କରିବା। ନିଅ, ଗୋଟେ ଟେଷ୍ଟ ତ କର, ତାପରେ ପାଠ ପଢ଼ିବ। ଆରେ ନେ ମ ଫୁଲେଇ। ପୃଥିବୀ ମାନେ ଧରା, ଧରା ମାନେ ପୃଥିବୀ ମାନେ ସିନ୍ଧୁ ମାନେ ସାଗର ମାନେ ସିନ୍ଧୁ ମାନେ ସାଗର, ସାଗର ମାନେ ସିନ୍ଧୁ। କଟିଂ କାଢୁଛି, ପାଠ ପଢ଼ିବୁ ପରେ। ଓଡ଼ିଆ ଲର୍ନ କରୁଛି, ଜଲ୍ଦି ଖାଇଦେଇକି ତାପରେ ଲର୍ନ କର, ଟେଷ୍ଟ କର ବାବା। ଏଇଟା ଗୋଟେ 3 ଇନ୍ 1 ବରା କରିଛନ୍ତି, ଗୋଟେ ଅଲଗା ପ୍ରକାର ବରା। ଏଇଟା ଗୋଟେ ଅଲଗା ପ୍ରକାର ବରା, ଅଲଗା ପ୍ରକାର ବରା। ଖାଅ। ମୁଁ ଏଠୁ ଗଲି ମାନେ ସେ ଖାଇବ, ମୁଁ ଜାଣିଛି। କିନ୍ତୁ ଫୁଲେଇ ଦେଖେଇ ହେଉଛି। ଟେଣ୍ଟେଡ଼େ। ତାରକା ମାନେ ତାରା, ତାରା ମାନେ ତାରକା, ତାରକା ମାନେ ତାରା, ତାରା ମାନେ ତାରକା। ଭୁଲ କହୁଛି, ଖା। ଏଇ, ତମେ ଗୋଟେ ଗୋଟେ ଖାଇବ କି ରେ ବରା? ଏଇ ଏଇ, ତାଙ୍କ ଖାଇବା ଟାଇମ୍ ହେଇଗଲାଣି। ସେ କଚର କଚର ହେଲେଣି, ଦେଖ। ପାଖକୁ ଆସିଲା ବେଳକୁ କଟର କଟର ହେଉଛନ୍ତି। ଏ ଦେଖ, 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 ଦେଖ। ଆସିବେ, ଆସିବେ, ମାଲିକ ଆସିବେ, ଖାଇବାକୁ ଦେବେ। ଖାଇବା ଦେଇଦେବ। ସେ କଟର କଟର ହେଇଗଲେଣି ବା। 8:30 ହେଲାଣି, ତାଙ୍କ ଖାଇବା ଟାଇମ୍ ହେଇଗଲାଣି। 8ଟା ହେଲେ ସେ ଖାଇବେ। ଡିନର୍ ଟାଇମ୍ 8ଟା। ସମସ୍ତେ ପଳେଇ ଆସିବେ। ଇଏ ଦେଖ, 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 କେତେ ଜୋର ଭୋକିଲା ଥିଲି। ବୋପା ମା, ବୋପା ମା, କି ଭୋକ! ବୋପା ମା, କି ଭୋକ! ଖାଇଦେ, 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 ଖାଇଦେ। ପୁରା ମାଡ଼ ଲାଗି ପକଉଛନ୍ତି। ଏକାଥରକେ ଚାରି ଚାରିଟା ଖାଉଛି, ତଣ୍ଟିରେ ଲାଗିବ, ଧୀରେ ଧୀରେ ଖା। ନିଜେ କଲେ ନିଜେ ପୁଣି ଟେଷ୍ଟ କଲେ। ନାଇଁ, ମୋତେ ଫାଳେ ଦେଇଛନ୍ତି। ହେଲା, ଫାଳେ ଫାଳେ।
ରୋଷେଇ ଆଗ ଚାଖିବା କଥା ବା।
ଭଲ ଅଛି। ମୁଁ ବ୍ୟାକ୍ ସାଇଡ଼୍ରେ ଖାଉଛି। So finally here we are. କାଣା ବୋଲୁଛେ ଇଂଲିଶ, କାଁ ଲାଗି ବୋଲୁଛେ? ଖାଇବାକୁ ବସି ପଡ଼ିଲୁ। ଆଉ ପ୍ରିନ୍ସୁ ପାଇଁ ସ୍ପେଶାଲ ହେଲା ମଟର ତରକାରୀ, ନହେଲେ ସେ ଖାଇବନି କହିଲା ନା ପ୍ରିନ୍ସୁ? ବରା ସାଙ୍ଗରେ ମଟର ତରକାରୀ ନ ହେଲେ ପ୍ରିନ୍ସୁ ଖାଇବନି। ଆଉ ପ୍ରିନ୍ସୁର ବାବା ଏଠି ବସିକି ତାଙ୍କର ଚଟଣି ଦରକାର, ତ ଚଟଣି ବି ହେଇଛି। ଚଟଣି ବରା, ଆନ୍ଧ୍ରା ଚଟଣି। ଖାଇଯାଅ, ଖାଇଯାଅ, ଗୁଣ ଗାଇଯାଅ। ସେଗୁଡ଼ା ଖାଇସାରିଲେଣି, ଉତୁପାତ ହେଉଛନ୍ତି।
ହଉ, ଚାଲ ଖାଇଦେବା। ଜିନିଷ ହେଲେ ଭୋକ ଟିକେ ଅଧିକା ଲାଗେନି କି? ଟୋକେ ମୁଁ ଖାଇସାରିଛି, ସେତେବେଳେ ଫାଳେ ଖାଇଥିଲି। ଚଟଣି ସାଙ୍ଗରେ। Yummy, yummy, yummy. ତାର କମ୍ପିଟିସନରେ କ'ଣ ହେଲା? କମ୍ପିଟିସନ କହେଲା କରିବ? ପାଞ୍ଚଟା ବରାରେ ଥକି ଗଲ। ଆକ୍ଚୁଆଲି ଏତେ ଟେଷ୍ଟି ବରା ହେଇଛି ନା, ୟାକୁ କମ୍ପିଟିସନ୍ କରିବାକୁ ଇଚ୍ଛା ହେଲାନି, କାରଣ କମ୍ପିଟିସନ୍ କଲେ ନା ଜାନ ଜୀବନ ଛାଡ଼ିଦେଲେ ଖାଇବ, ଯେଉଁ ଗୋଟେ ଜାଇକା ନେଇକି ଖାଇହେବନି। ସେଇଥିପାଇଁ କମ୍ପିଟିସନ୍ କ୍ୟାନସଲ୍ କରିଦେଲୁ। ଟେଷ୍ଟ ନେଇକି ଖାଇବା। ଟେଷ୍ଟି ବରା। ସୋ କାଲି ଆଉ ବ୍ଲଗ୍ ଏଣ୍ଡ କରିନଥିଲି, ମାନେ ରାତିରେ ନା ଆଉ ମନ ହେଲାନି। ଏତେ ସୁନ୍ଦର ସୁନ୍ଦର ଟେଷ୍ଟି ଟେଷ୍ଟି ବରା ହେଇଛି, ତାକୁ ପୁଣି ଯଦି ଆମେ ଚ୍ୟାଲେଞ୍ଜ ଭିଡ଼ିଓ କରିଥାନ୍ତୁ ନା, ଏନ୍ଜୟ କରି ହେଇନଥାନ୍ତା। ସେଇଥିପାଇଁ ଚ୍ୟାଲେଞ୍ଜ ୱାଲେଞ୍ଜ କିଛି କଲୁନି, ନର୍ମାଲି ଖାଇଦେଲୁ। ଆଉ ତାପରେ ସିଧା ଏସି ଲଗେଇକି ବେଡ଼୍କୁ। ଆଉ ବେଡ଼୍କୁ ଆସିଲା ପରେ ଆମେ ଶୋଉନୁ ଗୋଟେ ଘଣ୍ଟା, ଦେଢ଼ ଘଣ୍ଟା, 2 ଘଣ୍ଟା ଯାଏଁ। ଇଆଡ଼ୁ ସିଆଡ଼ୁ ଭିଡ଼ିଓଜ୍ ଆଣ୍ଡ ଅଲ୍ ଦେଖିକି ଟିକେ ଫ୍ୟାମିଲି ଟାଇମ୍ ମସ୍ତି କରୁ ସମସ୍ତେ। ତ ସେ ସବୁ ହେଲା, ତାପରେ ଶୋଇପଡ଼ିଲୁ। ସେଥିପାଇଁ ବ୍ଲଗ୍ ଏଣ୍ଡଟା କରିନଥିଲି। ଆଜି ସକାଳୁ କିଛି ଏତେବେଳେ ଯାଏଁ ବ୍ଲଗ୍ କରିନି, କିନ୍ତୁ କାମ ସବୁ ସରିଲାଣି। ତ ଭାବିଲି ଏଇ ବ୍ଲଗ୍ଟାକୁ ଏଣ୍ଡ କରିବା। ବ୍ଲଗ୍ ଏଣ୍ଡ କଲେ ଯେ ନୂଆ ବ୍ଲଗ୍ ଷ୍ଟାର୍ଟ କରିବା। ତ ଆଜିର ଏଇ ବ୍ଲଗ୍ଟାକୁ ଏଠି ଏଣ୍ଡ କରିଛି। ଦେଖା କାଲି ଗୋଟେ ନୂଆ ବ୍ଲଗ୍ରେ। ଯଦି ମୋ ନୂଆ ଚ୍ୟାନେଲରେ, ସରି, କ'ଣ କହୁଛି, ଯଦି ଆପଣ ନୂଆ ମୋ ଚ୍ୟାନେଲରେ, ହଁ, ମୁଁ ନା ଭୁଲିଯାଏ, ଯଦି ଆପଣ ନୂଆ ମୋ ଚ୍ୟାନେଲରେ, ତାହେଲେ ଗୋଟେ ଲାଇକ୍ କରିଦେବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଦେଖା ହେବା ଗୋଟେ ନୂଆ ଆଉ ଫ୍ରେଶ୍ ବ୍ଲଗ୍ରେ। ସେତେବେଳେ ଯାଏ ନମସ୍ତେ, ଭଲରେ ଥାଆନ୍ତୁ ସମସ୍ତେ। ଜୟ ଜଗନ୍ନାଥ। Love you all, bye. Keep watching, keep rocking, bye. ଏଇଟା ନୂଆ ଡାଇଲଗ୍ ଆଡ଼୍ କଲି ନା? ୟେସ୍, ଭଲ ଲାଗୁଛି। ଡେଲି କହିବା, keep watching, keep rocking.